Friend, good morning. ଆଉ ଆପଣମାନେ କେମିତି ଅଛନ୍ତି? ଜୟ ଜଗନ୍ନାଥ, ଶୁଭ ସକାଳ। ଆଉ କି କହିବି?
ଫ୍ରେଣ୍ଡସ୍, ବାବୁ ସକାଳୁ ସକାଳୁ କି କରୁଛି ମୋବାଇଲରେ ଦେଖ। ତାର ସବୁବେଳେ ମୋବାଇଲ। ଏଇଟା ସେ ଜାଣିଛି। ଦେଖ କି ଟିକେ ଛୁଆ ମୋବାଇଲ ଧରି ଦେଖିଦେଉଛି। ମୋବାଇଲ ବି ବନ୍ଦ ହେଇଗଲା ହେଲେ କାନ୍ଦଲାନି। କି କରିବ, ବାଇ ଚଢ଼େଇ ଦେଖୁଛି। ବାବୁ ଏଇଟା କାମ କରୁଛି ଦେଖ। ସୁ କହିଲା ବେଳେ ସିଏ ଏମିତି ଯେତେ ସାମାନ ଥିଲା ସବୁକେ ଉତରେଇକିନା ସବୁକୁ କଚରା କରିଦଉଛି। ଛୁଆ ଯାହାର ଘରେ ଥିଲେ ଏଇଭଳି। ଦେଖିକିନା ଜାଣିପାରୁଥିବେ କି କରୁଛି ଅବସ୍ଥା।
ଶୋଇବାର ଛାଡ଼ିକି ଏଠି କି କରୁଛି ଦେଖ। ଶୋଇଲା ବେଳେ ସେ ତାର ଫ୍ୟାସନ୍ କରେ। ସବୁ ସାମାନ ବାହାର କରିକିନା ଡବାରେ ଢାଳିକିନା କି
ଚୁପ୍ ମାରି ହିଁ ରହେ ନାହିଁ। ଯେତିକି ବେଳେ ମୁଁ ଶୋଇଥିବା ସେତିକି ପର୍ଯ୍ୟନ୍ତ ଠିକ୍, ନାଇଁ ଶୋଇବ ତ ଏପରି କାମ ତାର ଭାତ ଟାଇମ୍ ଲାଗିଥାଏ।
ଯାତ୍ରା ଗୋଟେ ଗୋଟେ ସବୁଆଡ଼େ ପକେଇଦେଲା ଯେ ହଉ କେତେ କାମ କରବ ଯେ?
ଚୁପ୍ ମାରିକି ବସେନି। ଦିନ ସାରା ଶୋଇଲାନି। 2 ହେଲେ ମୋବାଇଲ ଭିଡ଼ିଓ।
ଏପରି କାମ ଛୁଆର। ଶୋଇବାର ଛାଡ଼ିକିନା ଶୁ କହିକିନା ଶୁଏଇଲି, ଶୋଇଲା ନାଇଁ।
କି କରିବ କୁହ ଛୁଆମାନେ?
କି କରୁଛି?
କେଣ୍ଠି ଯାଇକିନା ବସୁଛି
ଯାହାର ଘର ଛୁଆ ଅଛି ସିଏ ନି ଜାଣିବା ଛୁଆର କାମ କେନ୍ତା ଯେ। ଯାହାର ଘରେ ନାଇଁନ ସେ ଥୋଡ଼େ ନା ଜାନେ। ଯାହାର ବଡ଼ ଅଛନ୍ ତ ଭଲ୍ ଅଛନ୍, ସଜେଇ ସଜେଇ ରଖମେ, ଲେକିନ୍ ଏ ସଜେଇଥିବାର କେ କି କରିଯାଉଛି।
ଭିଡ଼ିଓ, ଦୁକାନ ଯାଇଥିଲି, ଦୁକାନର ଭିଡ଼ିଓ। ଦେଖ, ସାମାନ ଦେଉଥିଲି। ଦୁକାନ ଆସିଥିଲେ, ମୋର୍ ମା ଭାତ ଖାଉଥିଲେ, ବାପା ଶୋଇଥିଲେ, ଯାଇଥିଲି ମୁଁ।
2 ବାଜେ ବି ଲୋକ ଚା ପିଉଛନ୍। କି କହିବ, ଚା ବିସ୍କୁଟ। ଟିଭି ଚାଲିଥିଲା, ଟିଭି ଦେଖୁଛନ୍। ତଳ ଆଡ଼େ କ୍ୟାମେରା ମୋବାଇଲ ଅଛି ନା, ତ ଦେଖା ନାଇଁ ଯିବାର। ମୋର୍ ଷ୍ଟାଣ୍ଡ ଫାଣ୍ଡ ନାଇଁ, ନ୍ୟୁ ବ୍ଲଗ୍ ବନଉଛେଁ। ଏତେ ବି ମୁଇଁ ଜାଣବାର୍ ନାଇଁ କହି ବନେଇବି। ଯଦି ଭୁଲ ହେଇଗଲେ ମୋକେ ବତେଇବେ, କମେଣ୍ଟ କରବେ, ଲାଇକ୍ କରବେ, ସବସ୍କ୍ରାଇବ୍ କରବେ। ହେଲେ ସିନା ଯେ ମୁଁ ଜାଣିପାରିବି କେନ୍ତି ଭୁଲ ରହିଗଲା, କେମିତି ଭୁଲ ହେଉଛି, କେମିତି ହେଉଛି, କେମିତି ନାହିଁ। ହାଇ ଲାଗୁଥିଲା, ଝୁମା ସବୁବେଳେ ଲାଗିଯାଉଛି। ମୁଁ କେତେବେଳେ ଶୋଇବାର ଟାଇମ୍ଟା ନା, ଦୁଇ ଗାଧି ଖାଇକିନା ତ ଟିକେ ଝୁମା ଲାଗେ ନା, ସେଥିଲାଗି ଟିକେ ଶୋଇ ପଡ଼ୁ ଛୁଆ ସାଙ୍ଗରେ। ହାଇ ଲାଗୁଥିଲା, ଯାଇକିନା ଗୋଟେ ଦୁକାନ ହାଇ ମାରୁଛି। ଥଣ୍ଡା ସିଜନରେ ସବୁବେଳେ ଚା ପିଉ, ହେଲେ ବି ବେଶୀ ଥଣ୍ଡା ନିହେଁ ହୁଏ, ହେଲେ ବି ଚା ସବୁବେଳେ ପିଉଛନ୍। ଏନି ଟାଇମ୍ ଆଉ ଚା ଖାଲି ଦଉଥିବ। ସିରିଏଲ୍ ଦଉଥିଲା ତାରା ତାରିଣୀ, ତାରା ତାରିଣୀ, ତାରିଣୀ ଆଖିର ତାରା। କିଟା ଗୋଟେ କହୁଛି ନା, ଦୋକାନ ଆସିଛି ନହେଲେ କେତେ ହାଇ ମାରছে ଦେଖ, କି ହାଇ ଲାଗୁଛି ମୁଁ। ଆଉ କି କହିବି, ବେଶୀ କଥା ହେଲେ ଲୋକ କିଟା କହିବି। ଦେଖୁଛ ହାଇ କେନ୍ତା ଲାଗୁଛି। ପଇସା କାଟବାର୍ ଲାଗି ପଇସା ଜୁମେଇ ପଡୁଛେ। ଟିକେ ଘର ଯାଇକିନା ଶୋଇ ପଡ଼ବି ଆଉ ଭାବୁଛେ। ପଇସାଟା ରଖି ସାରିଲେ ଶୋଇବାର ଚିନ୍ତା କରିଥିଲି। ଦେଖୁଛ କି ନା, ଆଖି ଅଙ୍ଖା ମଷ୍ଟି ମଷ୍ଟା ଲାଗୁଛି। ନିନ୍ଦ ଥରେ ମୁଇଁ ଗାଧି ବୁଡ଼ି ଖାଇଦେଲେ ଟିକେ ନିନ୍ଦ ଲାଗେ, ଟିକେ ଶୋଇ 5-10 ମିନିଟ୍ ବି ଯଦି ଶୋଇଦେବି ନା, ଠିକ୍ ଲାଗିଯାଏ।
इसका पापा को पूछ के बनाना।
କୁକୁଡ଼ା କ'ଣ ପାଣିରେ ପକଉଛନ୍।
हम्म।
गोला बना।
କୁକୁଡ଼ା ମାରିଛନ୍ ମାରବାର୍ ଲାଗି।
तो दिया मोबाइल।
ପ୍ଲାଣ୍ଟ।
इसका मोबाइल था, मेरे मोबाइल था नहीं।
तो आगे।
ଡାକିଥିନି ଯେ।
नहीं। ଛାଡ଼ଖାଇ
क्योंकि सब आदमी देखेगा ना आपको गाँव का भी उधर का भी।
ମାଂସ ଚିକେନ।
आदमी सब तो।
ପିଆଜ। ପିଆଜ।
ଲାଲ ହେଇଯିବ।
ଦେବା ନାଇଁ କରୁଛେ
ମାନକେ ରୋଷେଇ ମୁକେ କହିବି, ମୁଁ ତ ଜାଣି ରୋଷେଇ କେମିତି
ଚିକେନ କରାଯାଉଛି ଜାଣି
ତ ଲାଲ ହେଇ
ଆଉ କଲର୍ ମିଶି
ଦେଖନ୍ତୁ, ଅଦା।
ପକେଇବା।
ଆଉ ମା ବନଉଛନ୍, ମସଲା ପକଉଛନ୍, ମିଟ୍ ମସଲା। ଦେଖୁନ୍ ଆପଣମାନେ, आगे आगे क्या होता है। चिकन का रेडी हो रहा है, କୁକୁଡ଼ା का ମାଂସ ଛାଡ଼ଖାଇ का।
ହେଲା।
ଦେଇଦେ। ରେଡ଼ି, କିଏ ଖାଇବ ପଳେଇ ଆସ। ଆଜି ତ ସମସ୍ତଙ୍କର ଘରେ ହଉଥିବା ଚିକେନ୍। ଆଉ ଏ ମା ଉତରେନେ, ବାପା କେନେଇ ଦେନେ। ଆଉ ଦେଖେଇଛେ ହିସାବରେ ସମସ୍ତେ ଆସ ଖାଇବା ସାଙ୍ଗରେ ନା, ପଳେଇ ଆସ। ଗୋଟେ ବୁଟଟା କାହିଁ ଗଲା ଯେ? ଛାଡ଼ଖାଇ ଉପଲକ୍ଷେ ଚିକେନ କଷା ରେଡ଼ି ହେଇଛି। ହେ ମାତା ବିଲେଇ ରେ ବିଲେଇ ଖାଇ ଦଉଛି। ଆଗ ସାରୁ ପକଉଛି। ଚିକେନରେ ସାରୁ ପଡ଼ିଲେ ସାରୁର ଲାଡ଼ୁଆ ଅଂଶଟା ଭଲ ଲାଗେ ନା, ଟେଷ୍ଟି। ସାରୁ ତ ମାଂସରେ ହିଁ ଦେବାର୍ ଲାଗି ରୁଆ ହେଇଥାଏ, ନହେଲେ କି ଆମେ ତ ରୋଷେଇ ଏନ୍ତା ବି ଖାଉନୁ ସାରୁ। ସବଜି। ଡମ୍ପେଇ ଦଉଛି, ସିଝୁ ଟିକେ ସାରୁ। ଚିକେନ କଷା ରେଡ଼ି, କିଏ ଖାଇବ ପଳେଇ ଆସ ଶୀଘ୍ର। ସମସ୍ତଙ୍କର ଘରେ ଆଜି ହେଉଛି ନା? ଯାର ଯାର ଘରେ ହେଉଛି ଚିକେନ, କମେଣ୍ଟରେ କହିବ।
ସିଝୁଛି।
ଅଛି।